ଏଇଟା ହେଉଛି ମେଣ୍ଟାଲିଟି ଇସ୍ୟୁ। ତାକୁ ଦେଖୁଛି।
मुनिया की है।
ଯାও ଯାও ନା, ଯାও ଯାও।
କେତେ ବଡ଼ ହଉଛି?
और पानी पी ले।
उठा। अरे यार, क्या है?
हाँ।
पानी पियो, पानी।
पानी पी ले, पानी नहीं जा रहा है।
रुको रुको रुको। प्रिया, ए प्रिया।
रुक जा।
प्रिया।
पकड़ना, पकड़, पानी पकड़, पानी दे। ए माँ। पानी क्यों नहीं जा रहा है?
रुको रुको, दिखाओ दिखाओ।
पानी क्यों नहीं जा रहा है?
प्रिया, ए प्रिया।
हाँ।
प्रिया।
ओए।
प्रिया।
उठी जा।
ओए प्रिया।
उठी जा ना। हाँ।
रुको रुको मामा, ମତେ ଲାଗୁଛି ସେନ୍ସଲେସ୍ ହେଇଛି। ଦାନ୍ତ ଲାଗିଥିବ ମ୍ୟାଡ଼ାମ, ଦାନ୍ତ ଲାଗିଛି। ଦାନ୍ତ ଲାଗିଛି, ଦାନ୍ତ ଖୋଲ, ଦାନ୍ତ ଖୋଲ, ଦାନ୍ତ ହିଁ ଲାଗିଛି। ଦାନ୍ତ ମୁହଁ ଖୋଲନ୍ତୁ, ସେ ଖାଇବ କେତିକି?
नहीं हो रहा है।
हाँ?
ना।
ପ୍ରିୟା।
ए माँ, नहीं हो रहा है।
ନାକ ବନ୍ଦ କର, ନାକ ବନ୍ଦ କର। ଓଇ ହେ ଭଗବାନ ୟାର, ମାମାକୁ ଫୋନ କର। ତ ସାଙ୍ଗମାନେ, ଏବେ ତ ଟାଇମ୍ ବହୁତ ହେଇଯାଇଛି, ତ ଡକ୍ଟର ସେମିତି ମିଳିଲେନି। ମାମା ସାଙ୍ଗ ଯିଏ, ମାନେ ତାଙ୍କ ଯେଉଁ ହସ୍ପିଟାଲ, ତ ତାଙ୍କୁ ଫୋନ୍ କରିଥିଲେ, ତ ସିଏ ଆସିଛନ୍ତି। ଆଉ ପ୍ରିୟାର ଏବେ ନା ଚେକଅପ୍ ଚାଲିଛି ହେଲା। ମାମା ଆଉ ମମିକି ବି ଅଛନ୍ତି ସେଇଠି ଯିବା ପାଇଁ। ତ କାଲିକି ବି ମାନେ ମମି କଥା ହେଇକି ଆସିଛନ୍ତି ଗୋଟେ ଗୁଣିଆ ସହିତ। ତ କାଲିକି ସେ ଗୁଣିଆ ପାଖକୁ ଆମେ ଯିବା ଆଉ ପ୍ରିୟାକୁ ମାନେ ସେ ଗୁଣିଆଟା କହିଛି ଯେ ଠିକ୍ କରିଦେବ ବୋଲି। ତ ଆମେ କାଲିକି ସେ ଗୁଣିଆ ପାଖକୁ ଯାଉଛୁ। ଆଉ ଆଜି ତ ତମେମାନେ ଦେଖିଲ, ପ୍ରିୟା ତ ଏମିତି ସେନ୍ସଲେସ୍ ହେଇକି ଶୋଇଛନ୍ତି।
क्या नाम है? क्या नाम है बेटा? मेरा फेस नहीं आना चाहिए इसमें।
नहीं नहीं नहीं, मैं बस ऐसे ही ले रहा हूँ।
नाम क्या है?
मनीषा।
नहीं, कहाँ से आई है? कहाँ से? उठाऊं डंडा? डंडा उठाऊं?
ଏତେ ଦିନ ଯା ପ୍ରିୟା ଆମକୁ ମିଛ କହୁଥିଲା।
वो आपको कल सूर्य ग्रहण लगने वाला है, उससे पहले पहले ये लड़की बाहर नहीं जानी चाहिए, ठीक है? और मैं कुछ चीज़ दे रही हूँ, वो आप अपने घर में जलाओगे, जैसे कि
ତ ଏବେ ଆମେ ଗୁଣିଆ ପାଖରୁ ଆସିଯାଇଛୁ। ପ୍ରିୟାଙ୍କୁ ତ ହାଲକା ହାଲକା ଲାଗୁଛି ପ୍ରିୟା କହୁଛି, ଆଉ ସେ ପୁରା ନର୍ମାଲ୍ ଅଛି ଏବେ। ଡରିକି ଅଛୁ ଆଉ ମମି ବି ଡରିକି ଅଛନ୍ତି, ସମସ୍ତେ ଡରିକି ଅଛନ୍ତି, କାହିଁକିନା କାଲି ହେବ ସୂର୍ଯ୍ୟଗ୍ରହଣ ଅଛି, ଅମାବାସ୍ୟା ଅଛି, ତ ଦୁଇଟା ଅଛି ଜିନିଷ। ସେଇଥିପାଇଁ ଆମେ ଟିକେ ଟେନସନ୍ରେ ଥିଲୁ କି ଆଜି ଯଦି ପ୍ରିୟାଙ୍କର ଇଏଟା ହେଇଯିବ, ମାନେ ଯଦି ସବୁ ଛାଡ଼ିଯିବ, ତାହେଲେ କାଲିକି ଆଉ ଟେନସନ୍ ରହିବନି। ତ ଆମେ ଦେଖୁ କାଲିକି କ'ଣ ହେଉଛି ଆଉ ରାତିରେ କ'ଣ ହେଉଛି। ଯଦି ତ ମମି ଆଜି ଏତେ ସାରା ଚିଙ୍ଗଡ଼ି ମାଛ ନେଇକି ଆସିଛନ୍ତି, ବାପରେ, କ'ଣ ପାଇଁ ମମି?
ମୋ ଝିଅ ଖାଇବ ନା।
ଆଉ ଝିଅ, ତୁମ ଝିଅ ଖାଇବନି, ଆଉ କିଏ ଖାଉଛି ମମି? ତମେ ବି ଗୋଟେ ଝିଅ।
ଖାଇବ କହିଲା ନା, ମୋ କଷ୍ଟ ତ ହବ ହିଁ ନା। ମୋ ଛୁଆ ଖାଇନି, କେତେ କମଜୋର ହେଇଗଲାନି କୁହ ତ।
ଯଦି ଚିଙ୍ଗଡ଼ି ଖାଇକି ତାକୁ ଇଏ କରିବ, ତାକୁ ଅଲଗା ଜିନିଷ ଖୁଆଅ।
ସେ କହିଛି କଲରା ଦେଇକି ଚଚଡ଼ା କରି ଖାଇବ ବୋଲି, ଆଉ ବାଇଗଣ ଦେଇକି ଖଟା ଖାଇବ।
କଲରା ଫଲା ଖାଇବ କହୁଛି, ଏ ବାବାରେ।
ବାଇଗଣ ଦେଇକି ଖଟା ଖାଇବ କହୁଛି, ବନେଇଦେମି ଟିକେ ନା ତା ପାଇଁ।
ନା ମମି, ତୁମେ ମତେ ଲାଗୁଛି କିଛି ଅସୁବିଧା ହେଇଯିବ ଜାଣ।
ଭଗବାନ କରେ ଠିକ ହେଇଯାଉ। ହଉ।
କେଉଁଠୁ ପାଇଲ ତମେ ଚିଙ୍ଗଡ଼ି? ଏତେ ବହୁତ ସୁନ୍ଦର ହେଇଛି।
तुम्हारे घर के अंदर रहती है वो।
हाँ, वही तो।
हाँ, वो मैंने पंडित से कल बात किया था, बोला कोई बात नहीं, उनको कराना है तो मुझे बताना, मैं करा दूंगी।
ठीक है, देखते हैं। आज जो मैंने लेके आया हूँ ना, जो गुनिया को देखा के लेके आया, और देखते हैं आज, फिर देखते हैं तो फिर आपसे मैं बात करूंगी फिर, ठीक है?
हाँ, क्योंकि मैंने भी बहुत ऐसे झेला है दीदी, बहुत परेशान थी मैं।
बिल्कुल बिल्कुल, बड़ा कष्ट हो रहा है, मन ही दिया, मन ही कुछ ही किसी का भी मन नहीं लग रहा है।
प्रिया का वीडियो तो मुझे भी दुख लगता है, तो मेरी बेटी ने बोला मम्मी तू आंटी से बात करके करा देना, मेरे मुझे जहाँ ठीक किया था।
अच्छा।
तो मैंने 2-3 बार उस दिन लगाया, आपने उठाया नहीं, मैंने बोला थोड़ा माइंड ठीक नहीं है ना तुम्हारा।
ତ ଥରେ ସେ ଗୁଣିଆକୁ ଡାକି ଦିଅ ମମି।
ଗୁଣିଆ କିଏ?
ଯାও ଯାও ନା, ଯାও ଯାও ମମି। ପ୍ରିୟା। ଲଙ୍କା ପାଣି ଆଣ ଆଣ ପାଣି ପାଣି ପିଅ, ପାଣି ପିଅ ପୁରା, ଜଡ଼ ଜଡ଼ା ପିଇ, ଜଡ଼ା ପିଇ ଦେ ପୁରା।
कहाँ जाना है? आज जाए जाते तक मना करो।
मेरे को बाहर जाना है, बाहर जाना है, मेरे को बाहर जाना है।
ବାବା କାମୁଡୁଥିଲା, ଏଟା କାମୁଡୁଥିଲା।
छोड़ो।
ଅରେ ବାପରେ, ଦିଟା ଲୋକକୁ ସମ୍ଭାଳି ପାରୁନି ଏଟା।
मेरे को बाहर जाना है।
ଏଠି ପଡ, ଏଠି ପଡ, ଏଠି ପଡ, ଏଠି ପଡ। ଆଜି ଅମାବାସ୍ୟା ନା, ଆଜି ତ ଏହାର ଆଗ ସମ୍ଭାଳିବା ପାଇଁ ମୁସ୍କିଲ ହେଇଯିବ।
मैं मना करा ना उसको, बाहर जाने के लिए मना करा।
हाँ, बिल्कुल बाहर बिल्कुल नहीं।
छोड़ो।
ଖୁଣ୍ଟି ମାରିକି ନା, ଏଟା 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 ମାର ଦେ, ମାର ଦେ, ମାର ଦେ, ମାର ଦେ। अरे बाप।
छोड़ो, छोड़ो, मेरे को छोड़ो।
ଶୋଇ ଯାଅ, ଶୋଇ ଯାଅ।
ଶୋଇବ ନା, ଶୋଇବ ନା, छोड़ो मेरे को, छोड़ो, छोड़ो।
କେତେ ବଡ଼ ଗାଉଛି ଯା ଖାଲି।
गेट लगा हुआ है ना?
ପୁରା ନଗା ହେଇଛି।
कितना दौड़ना, दौड़।
ଦୌଡ଼।
दौड़।
ମମ୍ମି, ମମ୍ମି।
मुझे को बाहर जाना है मेरे को।
ଯା। ମୋ ଗଳା କଥା ବି ତୁ ଧରି ପାରୁନୁ ନା।
राज, राज।
ଦେଖିଲା ମାନେ ଆହୁରି ଆଚ୍ଛା ରାଜ ଦେଖିଲା ଆହୁରି ବେଶୀ ଇଏ ହବ। ବେ ଆ ରାଜ, ରାଜ ପଳାଅ ପଳାଅ ପଳାଅ, ତାକୁ ସମ୍ଭାଳି ପାରୁନି, ତମେ ପଳାଅ। ରାଜ ପଳାଅ, ରାଜ ପଳାଅ, ରାଜ ପଳାଅ, ରାଜ ପଳାଅ, ରାଜ ପଳାଅ, ପଳାଅ, ରାଜ ପଳାଅ। ମୋ ଗଳା କଥା ବି ତୁ ଧରି ପାରୁନୁ ନା। ମାରିଦେଲା। ବାପରେ ରାଜ, ମାଗୋ, ମୀନାକୁ ବଚାଉଲେ, ବଚାଉଲେ, ଓ ମୀନାକୁ ବଚାଉଲେ, ମାଗୋ ମାରିଦେଲା ରେ।
ରୁହ, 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 ରୁହ। ତାକୁ କିଛି ତ ଦିଅ, ବିଭୂତି ବିଭୂତି ଜଲ୍ଦି ଦିଅ, ଶାନ୍ତ ହେଇଯିବ ସେ। ସେ ଗୁଣିଆକୁ ଡାକୁ ନହେଲେ।
ମୀନା ଉଠ, ମୀନା ଉଠ, ମୀନା ଉଠ।
ଆରେ ବାନ୍ଧି ଦିଅ ତାକୁ, ବାନ୍ଧ ବାନ୍ଧ ବାନ୍ଧ। ନା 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 ନା, ତାକୁ ବାନ୍ଧ ବାନ୍ଧ, ନିଜକୁ ବାନ୍ଧ। ଚୁପ୍ ଚୁପ୍, ବାନ୍ଧ।
ସମ୍ଭାଳି ହଉନି ନା, କେନେ ବାନ୍ଧିବ, କେନେ ବାନ୍ଧିବ, କେନେ ବାନ୍ଧିବ?
ମମି ମମି, ସେ ବଜରଙ୍ଗ ବଜରଙ୍ଗ ମନ୍ତ୍ରୀ।
ଜୟ ବଜରଙ୍ଗବଲି, ଜ୍ଞାନ ଗୁଣ ସାଗର, ଲୋକ ଉଜାଗର ଭଗବାନ, ହେ ବଜରଙ୍ଗବଲି, ଠିକ କରିଦେ, ୟାକୁ ଠିକ କରିଦେ, ମୋ ଛୁଆକୁ, ମୋ ଛୁଆକୁ, ମୋ ଛୁଆକୁ ଠିକ କରିଦେ ଭଲେ ଭଗବାନ। ମାଗୋ, ଏତେ ବଡ଼ ବଥା ହେଇଥିବେ, ଏବେ ସିନା କଥା ହଉନି, ଆଗକୁ କଥା ହେଇଯିବ।
ହାତ ହାତ ବାନ୍ଧ।
ଠିକ କରିଦେ ରେ।
ଶାନ୍ତ।
ଭଗବାନ।
ଶାନ୍ତ।
ଭଗବାନ, ମୋ ଛୁଆକୁ ଠିକ କରିଦେ।
ଶାନ୍ତ।
ମୋ ଛୁଆକୁ ଠିକ କରିଦେ।
ଶାନ୍ତ। ଚୁପ୍ ଚୁପ୍, କଥା ଉଠୁ। ହଁ, ଲଗାଅ। ଚୁପ୍।
ହେଲା, ମୋ ଝିଅ ତ ବେଶୀ ହେଲା।
हाँ, वो उसको बाहर जाने के लिए मना करा था। हाँ, वो ब्यूटी वूटी सब दिया है और एक धागा दिया है, पता नहीं
କିସ ଦେଲା, କିସ କଲା ସେ?
मुझे।
ହେଲା କାହିଁକି ସେ ଠିକ ହେଲା କାହିଁକି?
ज्यादा ही हो रहा है।
ତ ଉତ୍ପାତ କଲା, ମୁଁ ତ ନିଜ ମୋ ସମ୍ଭାଳି ପାରୁନି।
ନା ମମି, ସେ ଏଟା ବି କହୁଥିଲା ସୂର୍ଯ୍ୟପରାଗରେ କ'ଣ ହବ, ସୂର୍ଯ୍ୟଗ୍ରହଣରେ କ'ଣ ହବ।
ଆଜି ଅମାବାସ୍ୟା ବି ଅଛି ନା, ବହୁତ ବଡ଼ ଇଏ ଦିନ ଆଜି।
हाँ, आज संभालना मुश्किल है।
ଏ ଗୁଣିଆକୁ ଆଜି ଡାକିଦେ ମାମି, ରାତିରେ ଏଇଠି ରହିବ, ନହେଲେ ସିଏ ତ ଆଜି
हाँ, लगे गुनिया बुला रहे। उस टाइम तक ये क्या था, शांति था। हाँ। उसको ज्यादा ही हो रहा है।
ଖରାପ।
हाँ, उल्टा तो नहीं कर रहा?
ସେ ଲାଗୁଛି ମାମି। प्रिया, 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 नहीं प्रिया, नहीं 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 नहीं। ତ ପ୍ରିୟାକୁ ଏ ଘର ବନ୍ଦ କରିଦେଇଛେ, ଏପଟୁ ବି ବାହାରୁ ଲକ୍ କରିଦେଇଛନ୍ତି। ମମି ଯିବା ବେଳେ କହିଲେ ଯେ କାର୍ଡ଼ ଆମର ବାରେ ଚାଲିବା, ସେ ତାର ମମି ବାହାରୁ ବନ୍ଦ କରିଦେଇଛନ୍ତି। ତ ବର୍ତ୍ତମାନ ପ୍ରିୟା ତା ଭିତରେ ବହୁତ ବକ୍ତା ବି କରୁଛି, ତାକୁ ଭର ଦେଇଛେ ଆମର। ଆଉ ଏଠି ବି ଯଦି ଆମକାକୁ ବି ମାରି ମୁରାକି ସେ ବାହାରକୁ ଯାଇପାରିବନି, କାହିଁକିନା ଆଜି ସୂର୍ଯ୍ୟପରାଗ। ତ ସେଇଥିପାଇଁ ଆମର ବାହାରୁ ଲକ୍ କରିଦେଇଛନ୍ତି ମମି। ମମି କହିଲେ କି ମୁଁ ବାହାରୁ ଲକ୍ କରୁଛି, ତୁମର ଏଇଠି ଥାଅ, ଏଇଠି ଖାଅ, ଏଇଠି ପିଅ, ଏଇଠି ଯାହା କରୁଛ କର। ତ ସିଏ ବର୍ତ୍ତମାନ ତା ଭିତରୁ ତାକୁ ବିଭୂତି ଫିଭୂତି ଦେଇ ଦିଆହେଇଛି, କିନ୍ତୁ ସେ ଆଜି ଯେମିତି ଛାଟପିଟ ହେଉଛି ନା, ଆଜି ଯେମିତି ହେଉଛି ମାମି, ସେ କେରକମ କେବେ ବି ହୁଏ ହେଇନି। ଏତେ ଦିନ ସେ କେବେ ବି ହେଇନି ଏମିତି ଛାଟପିଟ ହେଉଛି ହେଲା।
आज बहुत ज्यादा है।
ଆଉ ସେ ଗୁଣିଆ ତାର କିସ କଲା କି ସେ ଗୁଣିଆ ବେକାରିଆ ଗୁଣିଆ ମାମି, ବହୁତ ଫାଲତୁ ଗୁଣିଆ। ଏରକମ ଗୁଣିଆ ଏରକମ କିଏ କାମ କରେ କୁହନା? ମାନେ ଯେବେଠୁ ଆମର ଆଇছে ନା, ସେବେଠୁ ତା ବିଳାପ ଶୁଣିଲେ ତୁମକୁ ଅବସ୍ଥା ଖରାପ ହେଇଯିବ। ଏ ପାରିବନି ଆଉ।
ये नहीं कर पाएगा, उससे ज्यादा ही हो रहा है। इतना दिन हो रहा था लेकिन इतना ज्यादा नहीं हो रहा था, आज इतना ज्यादा है।
କିଛି କରିବା ଆମେ କିଛି ବୁଝିପାରୁଛୁନି ଛୁଆ ମାନେ। ଦେଖ, ଏ ଭାଇ ଏତେ ବଢ଼ିଆ, ମାନେ ପ୍ରିୟାଙ୍କୁ ପ୍ରୋବ୍ଲେମ୍ ଇଏ ଜାଣିଛନ୍ତି। ଆଉ ୟାଙ୍କୁ ମୁଁ ଥରେ ଫୋନ୍ କଲି, ଆଉ ଇଏ ଆସିଲେ ଦୋକାନ ଖୋଲିଲେ, କିଛି ମେଡ଼ିସିନ ଦେବେ କି ଯେଉଁଟା ମୁଁ ନେଇଯିବି। ଆଉ ସେ ନିଜେ ଡକ୍ଟର ତ କାହିଁକିନା ଗୁଣିଆ ଆଜି ସବୁ ସତ କଥା କହିଲା। ଆଉ ଗୁଣିଆ ଆଜି ଆମକୁ ଏଟା ବି କହିଲା ଯେ ମାନେ ତା ଦେହର ଆକ୍ଚୁଆଲି କିଏ ଜିନିଷଟା ଅଛି, ମାନେ ଯିଏ ଜିନିଷଟା ଅଛି ତମେମାନେ ଶୁଣିପାରିବ ଗୁଣିଆର, ଗୁଣିଆ ଆଉ ପ୍ରିୟାର କ'ଣ। ମୁଁ ତମମାନଙ୍କୁ ସବୁ ପଛରେ ପୁରା ଭିଡ଼ିଓ ଲାଷ୍ଟରେ ନା ପୁରା ଭିଡ଼ିଓ ରଖିଦେବି, ତମେମାନେ ଶୁଣିବ। ଜିନ୍ ଛଡ଼ା ତ ଆମେ ବି ଜାଣିନୁ ଯେ ଜିନ୍ କ'ଣ ହେଲା। ସେଟା ତ ମୁଁ ପଚାରିଲି ଯେ ଜିନ୍ କ'ଣ। ଯେଉଁ ଆଶା ନେଇକି ଆମେ ଯାଇଥିଲୁ ସେଟା ବି ଆମର ପୂରଣ ହେଲାନି। ଆପଣମାନେ କହୁଛନ୍ତି ସେ କଥା ଗୁଡ଼ା ଡକ୍ଟର ବି କହୁଛନ୍ତି, ଆଉ ଡକ୍ଟର କହିବା ବି ଠିକ୍ ଆଉ ଗୁଣିଆ କହିବା ବି ଠିକ୍। ଆମେମାନେ ବର୍ତ୍ତମାନ କନଫ୍ୟୁଜ୍ ହେଇଯାଇଛୁ ଏବେ ସତଟା କ'ଣ। କିନ୍ତୁ ଏଟା ବି ଗୋଟେ ସାଇକୋଲୋଜି ପ୍ରୋବ୍ଲେମ୍ ହୁଏ ମଣିଷର, ମାଲ୍ଟିପୁଲ୍ ପର୍ସନାଲିଟି ଡିସଅର୍ଡ଼ର। ସବୁ ଡକ୍ଟର ସେ ଗୋଟେ ହିଁ ଅପସନ୍ କହୁଛନ୍ତି। ନର୍ମାଲ ଯେ ଆମ ଭଳିଆ ମଣିଷ ନା ଏଠି ଫସିଯାଆନ୍ତି। ସେ ଡକ୍ଟର ମାନେ ଡକ୍ଟର ସାଇଡ଼କୁ ଟାଣିବେ, ଆଉ ଏ ଗୁଣିଆ ତାନ୍ତ୍ରିକ ଫାନ୍ତ୍ରିକ ଏମାନେ ଏମାନଙ୍କୁ ସାଇଡ଼କୁ ଟାଣିବେ। ଆଉ ଏଇ ଜାଗାଟାର ନା ନର୍ମାଲ ମଣିଷ ମାନେ ନା ଫସିଯାଆନ୍ତି। କେତେ ଥର ମୁଁ ହସ୍ପିଟାଲକୁ ନେଇ ଗଲିଣି, 3 ଥର ହେଇଗଲାଣି। ସବୁ ଥର ହିଁ ସେମାନଙ୍କର ଗୋଟେ ହିଁ କଥା କି ଏଟା ହେଉଛି ମେଣ୍ଟାଲିଟି ଇସ୍ୟୁ। ଯାହାକୁ ଦେଖୁଛି, ଯାହାକୁ ଭାବୁଛି, ସେ ଜିନିଷ ଗୁଡ଼ା ଚାଲିଯାଉଛି। ଡକ୍ଟର ଯେତେବେଳେ କହୁଛି କି ନା ତା ପାଖରେ ମାଲ୍ଟି ପର୍ସନାଲିଟି ଇସ୍ୟୁ ଅଛି, ହଁ ସେ ତାର ବେବି ପ୍ରତି ଆଟ୍ରାକ୍ଟେଡ଼ ଅଛି ଗୋଟେ, ହଁ ସିଏ ଗୋଟେ ମା ହେବା ପାଇଁ ଚାହୁଁଛି, ବେବି ପାଇଁ ଆଟ୍ରାକ୍ଟେଡ଼ ହେଇଗଲା। କିନ୍ତୁ ଆଉ ଜଣେ ଯେ ଆସିଯାଉଛି କ୍ୟାରେକ୍ଟର, ସେ କ୍ୟାରେକ୍ଟରଟା କ'ଣ? ମାନେ ଯଦି ଡକ୍ଟର କଥାକୁ ଆମେ ସତ ଭାବି ନେବା, ତାହେଲେ ଆଉ ଗୋଟେ ଯେ କ୍ୟାରେକ୍ଟରଟା ଆସୁଛି, ଯିଏ ଯେ ସମସ୍ତଙ୍କୁ ମୋତେ ଯେ ଏମିତି ବିହେଭ୍ କରୁଛି ମୋ ସହିତ, ମମିଙ୍କ ସହିତ ଆଜି ବହୁତ ଖରାପ ବିହେଭ୍ କରିଛି, ମାନେ ବହୁତ କିଛି କରିଛି ଯେଉଁଟାକି ଦେଖେଇ ବି ହେବନି, କାହିଁକିନା ବହୁତ ଖରାପ ଜିନିଷ କରିଛି ହେଲା, ଯେଉଁଟାକି ମୁଁ ତୁମମାନଙ୍କୁ ଦେଖେଇ ବି ପାରିବିନି। ଆଉ ଗୁଣିଆ ଯେଟା କିଛି କହିଲା ଆମକୁ, ସେ କଥାଟା ବି ମୁଁ କାଟି ଦେଇଛି। କ'ଣ କ'ଣ କରିପାରେ ସେ ଜିନ୍? ସିମ୍ପଲ୍ ମଣିଷ ହିସାବରେ ଆପଣଙ୍କ ମତ ରଖିବେ ଯେ ଏ ପରିସ୍ଥିତିରେ ଆମର ମାନେ ମଣିଷମାନେ କରିବେ କ'ଣ ହେଲା। ଆମେମାନେ ତ ବର୍ତ୍ତମାନ ନାଚାର ଅବସ୍ଥା ହେଇଛି। ଆମେ ଯେ ସବୁଆଡ଼େ ଟ୍ରାଏ କରିସାରିଲେଣି, ହଁ ଗୁଣିଆ ଆମକୁ ବି ଲାଗୁଛି କି ଏଟା ହଁ ଏଟା ହେଉଛି ବ୍ଲାକ୍ ମ୍ୟାଜିକ୍ ଅସର କିମ୍ବା ତାନ୍ତ୍ରିକ ଭୂତ ଫୂତ ଇସ୍ୟୁ। ଆଜିକା ଡେଟ୍ରେ ଯଦି ଆମେ ଯିବୁ, ତାହେଲେ ଆମକୁ ବେଶୀ ବିଲିଭ୍ ରହିବ କ'ଣ ଡକ୍ଟର। ତ ସେଇଟା ଆମ ଦେଇକି ହେଇପାରୁନି, କାହିଁକି ନା ଗୋଟେ ଆମ ଆଖି ଆଗରେ ହିଁ ପ୍ରିୟାର ପରିବର୍ତ୍ତନ ଦେଖୁଛୁ, ପ୍ରିୟା ଏମିତି ବିହେଭ୍ କରୁଛି, ଏମିତି ସେମିତି ବିହେଭ୍ କରୁଛି। ତ କଥାଟା ହେଉଛି ସେତିକ ହେଲା। ଆଉ କ'ଣ କରିବା ଆମେ ବର୍ତ୍ତମାନ ଆମେ ନିଜେ ବି ବୁଝିପାରୁଛୁନି। ମମି କହୁଛନ୍ତି ନାହିଁ, ଏଟା ହେଉଛି ଗୁଣି ଗାରେଡ଼ି ହିଁ ଠିକ୍ କରିପାରିବେ। ମୁଁ ଷ୍ଟିଲ୍ କନଫ୍ୟୁଜ୍ ଅଛି ଯେ ମୁଁ ଏବେ ବୁଝିପାରୁନି ଯେ କାହାକୁ ଧରିବି, ଡକ୍ଟରକୁ ଧରିବି ନା ଗୁଣିଆକୁ ଧରିବି। ଯେ ଜିନିଷ ଗୁଡ଼ା ଆମ ସହିତ ହେଇଛି, ତୁମେମାନେ ସବୁ ଜିନିଷ ଦେଖିଛ। ମାନେ ଯେବେଠୁ ଯେ ଜିନିଷ ଗୁଡ଼ା ହେଇଛି, ସବୁ ଜିନିଷକୁ ଦେଖିଲାକୁ ଗୋଟେ ହିଁ ଜିନିଷ ଲାଗୁଛି କି ହଁ କିଛି ଭୌତିକ ଜିନିଷ ଅଛି। କିନ୍ତୁ ଡକ୍ଟରମାନେ ସେଟାକୁ ଆକ୍ସେପ୍ଟ କରୁନାହାନ୍ତି। ଡକ୍ଟରମାନେ ଯାହା ବି କଲାକୁ ଯେମିତି ବି ତମେ, ମୁଁ ନିଜେ ସେ ଜିନିଷ ଗୁଡ଼ାକୁ ମାନେ ଇଏ କରିଛି, ଫିଲ୍ କରିଛି। ତଥାପି ଆମେ କ'ଣ କୁହନା, ଆମେ ମଣିଷ ତ ଆମକୁ ବିଲିଭ୍ ହେଉଛି କି ନାହିଁ ଡକ୍ଟର ସବୁ ସତ କଥା କହୁଛି ହେଲା। ଆଉ କିଛି ଲୋକମାନେ, ମୁଁ ଜାଣିଛି କିଛି ଲୋକମାନଙ୍କୁ କେବେ ବି ଟ୍ରଷ୍ଟ ହେବନି ଏ ଜିନିଷ ଉପରେ। ଆରେ ମୋତେ ବି ଟ୍ରଷ୍ଟ ହେଉନି। ମୁଁ ତ ଭାବୁଛି ମୋ ସହିତ ଏଇଟା ଗୋଟେ ସ୍ୱପ୍ନ ନା ସତ, ମୁଁ ନିଜେ ଜାଣିପାରୁନି। କିନ୍ତୁ ଯାହା ସହିତ ହେଉଛି ଭୋଗୁଛୁ, ଆମେ ହିଁ ଫିଲ୍ କରିପାରୁଛୁ ଜିନିଷଟା କ'ଣ। ଯେ ପ୍ରିୟାକୁ ଯେତେବେଳେ ସେ ମାନେ ଯଦି ତା ଦେହରେ ଅଲଗା ପାର୍ସନାଲିଟି ଅଛି, ତ ଏତେ ଶକ୍ତି ପ୍ରିୟା ଦେହର ନାହିଁ ଯେ ସିଏ ମମିକି ଉଠେଇକି ଫିଙ୍ଗି ଦେଉଛି, ମାମିକି ଉଠେଇ ପକଉଛି, ମୋତେ ନେଇକି ପେଲି ଦେଉଛି। ତ ଏତେ ଶକ୍ତି ପ୍ରିୟା ଦେହରେ ନାହିଁ। ତ ଏଇଟା ନିହାତି ଗୋଟେ ମୋତେ ଲାଗୁଛି କିଛି ସ୍ପିରିଟ୍ର କାମ ହେଲା। ଏଇଟା ନିହାତି ସ୍ପିରିଟ୍ର ହିଁ କାମ। ଆମେମାନେ ଏଇଥିରୁ ହିଁ ଫିକ୍ସ ହେଉଛୁ। ବାକି କିଛି ଭାଇମାନେ କହୁଛନ୍ତି, ତ ସମସ୍ତଙ୍କୁ ମୁଁ ସମ୍ମାନ ଦେଉଛି। ଏଇଟା ନୁହଁ କି ମୁଁ କାହାରିକି ସମ୍ମାନ ଦେଉନି, ସମସ୍ତଙ୍କୁ ସମ୍ମାନ ଦେଉଛି। ସମସ୍ତେ ସଜେସନ୍ ଦେଉଛନ୍ତି, ସେଥିପାଇଁ ସବୁବେଳେ thank you କି ଆପଣମାନେ ଏତେ ଭାବୁଛନ୍ତି। ଆଉ ମୁଁ ସେଥିପାଇଁ ନା ସେଲ୍ୟୁଟ୍ କରୁଛି ହେଲା। କାହିଁକି ନା ମୋତେ ଏକା ଲାଗୁନି ଏବେ। ଏବେ ମୋତେ ଲାଗୁଛି ମୋ ପରିବାର ସହିତ ଆପଣମାନେ ବି ଅଛନ୍ତି ଯେ ସବୁବେଳେ ସପୋର୍ଟ କରୁଛନ୍ତି। ଯାହା ବି ହେବ ପରିଣାମ, ଯେତେ ଯେତେ ପର୍ଯ୍ୟନ୍ତ ପ୍ରିୟା ଠିକ୍ ନ ହେଉଛନ୍ତି, ମୁଁ ଭାବୁଛି ସବୁ କିଛି। ମମି ମୋତେ କହିଲେ, ମୁଁ ମମିକି କହିଲି, ମମି ଯେମିତି ହଉ ଆମେ ତାକୁ ଓଡ଼ିଶା ନେଇ ପଳେଇବା। ନା ଛୁଆ, ତୁମେ ନେଇପାରିବନି, ଓଡ଼ିଶା ନେଇଗଲେ ସେଠି ବି ଯଦି ସେମିତି କିଛି ହେଲା ତାହେଲେ ଆମେ କିଛି କରିପାରିବୁନି। ଏଠି ଯଦି ଆଟଲିଷ୍ଟ କିଛି ହେବ ତ ତାହେଲେ ଏଠି ଭଲ ଡକ୍ଟର ଅଛନ୍ତି, ନହେଲେ ହସ୍ପିଟାଲ ବଡ଼ ବଡ଼ ଅଛି, ପ୍ରିୟାକୁ ଆମେ ଟ୍ରିଟମେଣ୍ଟ କରି ଠିକ୍ କରିପାରିବା। ବଟ୍ ସେଠି ହେଲେ ବହୁତ ଅସୁବିଧା ହେଇଯିବ। ଆଉ ଏଠିକା ଜିନିଷ ଗୁଡ଼ା ସେଠିକି ଯିବା ଠିକ୍ ନୁହେଁ। ଏଠିକା ଜିନିଷ ଗୁଡ଼ା ସେଠିକି ଚାଲିଗଲେ ସେଠି ହୁଏତ ଗୁଣି ଗାରେଡ଼ି ୟାକୁ କାବୁ କରିପାରିବେନି, ଯେ ଜିନିଷ ଗୁଡ଼ା ପ୍ରିୟା ଦେହରେ ଅଛି। ଆଉ ପ୍ରିୟା ଦେହରେ ଯେ ଜିନିଷ ଗୁଡ଼ା ଅଛି, ମାନେ ମମି ହିସାବରେ ଯେ ବହୁତ ଭୟଙ୍କର ଜିନିଷ ଗୁଡ଼ା ଅଛି। ଯିଏ ମାନେ ପ୍ରିୟାକୁ ତୁମେମାନେ ବି ଦେଖିଥିବ, ପ୍ରିୟା ଦେହରେ ସବୁ ମାଡ଼ ଦାଗ ଗୁଡ଼ା। ମମି କହୁଛନ୍ତି କି ସେ ମାନେ ଯେତେବେଳେ ଫାଷ୍ଟ ଫାଷ୍ଟ ସେଠିକି ଘରକୁ ଆସିଥିଲେ, ସେତେବେଳେ ପ୍ରିୟାକୁ ଆହୁରି ପିଟୁଥିଲା। ମାନେ ତା କଥାରେ ପ୍ରିୟା କେବେ ବି ଏକମତ ହୁଏନି। ଯେତେବେଳେ ବି ସିଏ ଆସେ, ପ୍ରିୟା ତାକୁ ଆଭଏଡ଼ କରେ କି ନା, ମାନେ ଗୋଟେ ନିନ୍ଦରୁ ଉଠି ପଡ଼ିବା, ସେଇଟା ଗୋଟେ ପ୍ରିୟା ପାଖରେ ସେ ଶକ୍ତିଟା ଅଛି। କ'ଣ ଏଇଟା ଗୋଟେ ଫିଲ୍ ହୁଏ କି ହଁ, ସିଏ ଆସିଲା ତ ମୁଁ ଉଠି ପଡ଼େ। ପ୍ରିୟାକୁ କିଏ ଉଠେଇ ଦିଏ। ପ୍ରିୟା ମୋତେ କୁହନ୍ତି କି ମୋତେ ଗୋଟେ କିଏ ଡାକି ଦିଏ ଆଉ ମୋତେ କିଏ ସେଭ୍ କରେ ଆଉ ଜଣେ ମୋତେ ମାରେ। ପ୍ରିୟାର କଥା ହେଉଛି ଏଇଟା ହେଲା। ତ ସବୁ କଥା ମୁଁ ତୁମମାନଙ୍କୁ କହିଛି, ମାନେ ସେ ଗୁଣିଆ କ'ଣ କହିଲେ ସବୁ କଥା ତୁମେମାନେ ଦେଖିନେବ, ସବୁ ଜିନିଷ ଦେଖିନେବ। ଭିଡ଼ିଓ ମୁଁ 10ଟା 10:30କୁ ପୋଷ୍ଟ କରିଦିଏ, କିନ୍ତୁ ମୋ ୟୁଟ୍ୟୁବରେ କିଛି ପ୍ରୋବ୍ଲେମ୍ ରହୁଛି କି ମୋ ଭିଡ଼ିଓ ସାୟଦ କ'ଣ ହେଉଛି ମୁଁ ଜାଣିନି। ବଟ୍ ମୁଁ ଯେତେବେଳେ ବି ପବ୍ଲିକ୍ କରିବାକୁ ଯାଉଛି, ସେତେବେଳେ ପବ୍ଲିକ୍ ହେଉନି, ବହୁତ ଟାଇମ୍ ଲାଗିଯାଉଛି। ମୁଁ ବହୁତ ଟ୍ରାଏ କରୁଛି ସେ ପ୍ରୋବ୍ଲେମଟା ସଲ୍ଭ କରିବା ପାଇଁ। ୟୁଟ୍ୟୁବକୁ ବାର ବାର କହିସାରିଲିଣି ଯେ ମୋ କଣ୍ଟେଣ୍ଟରେ ଭାଇଲେଟ୍ କିଛି ବି ନାହିଁ କି ଆମେ କିଛି ସେକ୍ସୁଆଲିଟି କରୁନୁ, ଫିର୍ ବି ତା ଶୁଣେନି। ମୋ ତରଫରୁ ବହୁତ ଟ୍ରାଏ କରୁଛି। ମୁଁ ଜାଣିଛି ଆପଣମାନେ ସବୁବେଳେ ମୋତେ କହୁଛନ୍ତି, ମୁଁ ସମସ୍ତଙ୍କ ମେସେଜ୍ ଦେଖୁଛି ଆଉ ମୁଁ ତୁମମାନଙ୍କ କଥାକୁ ବହୁତ ରେସପେକ୍ଟ କରେ। ଏତିକି ତୁମମାନଙ୍କୁ କହିବି, ଯଦି ଏ ପ୍ରୋବ୍ଲେମଟା ହେଉଛି ତାହେଲେ ଏଟାକୁ ତୁମେମାନେ ହିଁ ସଲ୍ଭ କରିପାରିବ। ଯଦି ଏ ଭିଡ଼ିଓଟାକୁ ବି ତୁମେମାନେ ସେୟାର କରିବ, ତାହେଲେ ସାୟଦ ଏ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ ଆଉ ୟୁଟ୍ୟୁବକୁ ଲାଗିବ କି ହଁ, ୟା ପାଖରେ ଏ କଣ୍ଟେଣ୍ଟ ଯେଗୁଡ଼ା ଛାଡ଼ୁଛି ଭଲ କଣ୍ଟେଣ୍ଟ ଛାଡ଼ୁଛି ଆଉ ଏ କଣ୍ଟେଣ୍ଟକୁ ଲୋକମାନେ ଦେଖୁଛନ୍ତି, ସେୟାର କରୁଛନ୍ତି, ତ ୟୁଟ୍ୟୁବ ଏ ପ୍ରୋବ୍ଲେମଟା ହଟେଇ ନେବ। ମୁଁ ବି ଚାହୁଁଛି ଯେ ତୁମମାନଙ୍କ ପାଖ ତୁମେମାନେ ସବୁ କିଛି ଜାଣ। ଠିକ୍।
उठाऊं डंडा? यहाँ कुछ पूछ रही हूँ, नाम क्या है? नाम क्या है?
मनीषा।
मनीषा नहीं है, नाम क्या है?
मनीषा कुमारी।
ये तेरा नाम तू अब बताएगी। नाम क्या है? नाम क्या है? नाम क्या है?
निशा।
इस लड़की के शरीर में कहाँ से आई? कब से है इस लड़की के शरीर में? जल्दी बता, डंडा मेरे हाथ में ही है। जल्दी, लड़की के शरीर में जल्दी।
15 15।
सच, झूठ नहीं।
नहीं नहीं नहीं।
सच, डंडा मेरे हाथ में है, दिख रहा है? आवाज आ रही है? जल्दी।
15 15।
ये तो तूने सच बताया, अब ये बता दे कि तू उस लड़की से चाहती क्या है?
मेरे को ये अच्छी लगती है।
क्यों अच्छी लगती है? क्या चीज है इसमें? डंडा है डंडा, चिल्लाइयो मत बिल्कुल भी। जल्दी।
मेरे बच्चों से मिलना है मेरे को, मेरे बच्चे नजर आती है इसमें।
अच्छा, बच्चे नजर आती है तो तुझे परेशान क्यों कर रखा है? आराम से मिल के आ तू, तू तो भूत है ना, जा मिल के अपने बच्चों से।
नहीं।
क्या नहीं?
मेरे को बच्चों से मिलना है मेरे को।
आप कौन हो?
उसके मामी।
मेरे को बच्चों से मिलना है।
ये चलो, इसको परेशान तो नहीं करेगी बाद में?
नहीं।
किस शर्त पे बता?
मैं नहीं करूँगी।
कुछ गारंटी?
मैं बच्चों से मिलके चले जाऊंगी।
थोड़ा सा ले रहा हूँ क्लिप प्रिया का ही।
क्या गारंटी है?
मैं चली जाऊंगी बच्चों से मिलके। अगर मैं आ गई आपको लगता है तो मेरे को बांध के फेंक देना।
पक्का?
हाँ।
सोच ले।
हाँ, मेरे को बच्चों से मिलना है।
जो तेरे साथ दूसरा है वो तुझे लेके आया फिर?
नहीं।
तू बाद में ही हो, तेरे से तो बाद में बात करेंगे। बस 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 बोला है ना। हाँ भाई बता दे, देख ना तुझे झलक। जल्दी जल्दी, डंडी है हाथ में।
मेरे को बस बच्चों से मिलना है।
आएगी तो नहीं ना?
नहीं आऊंगी मैं।
मिलवा दें? कब मिलना है?
मुझे अभी मिलवा दो।
अभी तो नहीं मिलवा सकते। तूने लड़की को परेशान कर रखा है, तू खुद जाके मिलके नहीं आ सकती? तू तो भूत है, देख जाती अपने बच्चों को। तू किसी की बच्ची को परेशान करने आई है, वो माँ भी तो परेशान है ना, वो माँ भी तो, मामी जो लगती है वो भी परेशान है ना।
मेरे को मार दिया उन लोगों ने।
किसने मारा? किसने मारा?
मेरा पति ने।
क्यों क्यों मारा पति ने?
पता नहीं।
उसको पता होगा ना, तू तब तो भूत है तो तेरे को तो सारी बात पता होगी।
अभी वो दूसरा भी शादी कर लिया है, मेरा बच्चा तकलीफ में है।
तो तू जाके डरा उनको? तू तो भाई भूत है, जब तू यहाँ पे आके इन फैमिली को डरा रही है, ये फैमिली भी तो डर रही है ना। जब मर्जी तू उधर उधर भग जाती है लेके लड़की को।
मैं नहीं भागती हूँ इसे लेके।
फिर कौन भागता है?
वो भागता है, मैं नहीं भागती हूँ। मैं
तो आया भी तो वो तेरे साथ है ना लेके, तो तू आई है ना।
मैं उसको नहीं लेके आया हूँ, मैं मेरे बच्चों से मिलने आया हूँ बस। मेरे को मार दिया, अब मैं उस घर में घुस नहीं सकती हूँ।
क्यों नहीं घुस सकती?
वो घर में नहीं घुस सकती हूँ।
क्यों? और कुछ दिल की इच्छा?
मैं बच्चों से मिलना है बस।
अभी तू जा, तेरे बच्चों से मिलवाएंगे, ठीक है? इस लड़की को परेशान मत करियो। कौन है? क्या नाम है?
मैं हूँ। क्यों बुलाया मेरे को?
क्यों, तुझे क्या पता नहीं है?
क्यों बुलाया?
क्यों तेरे को नहीं पता क्या कि तू क्यों आया है? एक लेडीज के पीछे लग के आया है, अपना आपको मर्द कहता है क्या तू? तू मर्द है? तू मर्द है इसलिए लेडीज के पीछे आया है।
मेरे को पसंद है ये।
तो पसंद है तो मतलब लेडीज के पीछे लग के आएगा क्या?
मैं यही रहूंगा।
अच्छा, तेरा घर है क्या ये? तेरा घर है क्या ये?
मेरा घर है ये, मेरा।
अच्छा।
इन लोगों ने घर बनाया है।
अच्छा।
मेरे घर के रास्ते में।
अच्छा।
नहीं जाऊंगा मैं इधर से, नहीं जाऊंगा।
क्यों?
नहीं।
कुछ दे के बुला था क्या इधर?
नहीं जाऊंगा।
क्यों दे के बुला था क्या कुछ? तू मैं तेरी माँ।
तुम कौन हो? मुझे बुलाया क्यों?
आया तो तू खुद है ना, हमने तो नहीं बुलाया तेरे को। तू तो लेडीज के पीछे लग के आया है। इसको थोड़ा पकड़ो, पकड़ो, कहीं लग ना जाए। रुक, रुक, छोड़ो छोड़ो छोड़ो, रहने दो। अब देखते हैं कितना काबू होता है। हाँ।
मार डालूंगी।
अच्छा।
हाँ मत।
हाँ यहाँ तक आ जा तू, यहाँ तक, इधर तक आ, इधर तक, जल्दी। तू जीता है ना, मर्द है ना तू मर्द, लेडीज के पीछे आने वाला मर्द। सुनाई आया? यहाँ आके दिखा, यहाँ मैं तुझे बताती हूँ। तू मर्द नहीं है। कैसे?
मार डालूंगी।
अब तू लड़की को छू भी नहीं सकता। अब तू लड़की को छू भी नहीं सकता। बस बस आराम से। सुनाई नहीं आ रही? हाँ, अच्छा लग रहा है, मजा आ रहा है? तू बहुत लड़की को छेड़ता है, तुझे शर्म नहीं आती? तू कहाँ कहाँ हाथ लगाता उसके? अकल नहीं है ना तेरे को? अब तुझे पता है। अभी जाएगा या नहीं जाएगा? तुझे जाना है या नहीं जाना है? उठाऊं मैं अपनी छड़ी?
अभी शरीर ढीला कर लड़की का, अभी इसी वक्त।
हम तो उड़ीसा से हैं।
अच्छा, उड़ीसा में कोई आपका ऐसे कोई जान पहचान है जिसे आपने दिखाया हो?
जो वहाँ पे भी बहुत टाइम दिखाया गया है इसको।
तो हम ठीक कर सकते हैं, पर पूरी तरह आपको भी तो थोड़ा परहेज करना पड़ेगा ना। देखो, मैं अभी कुछ ताबीज वगैरह या धागा दे देती हूँ, ठीक है, वो आप इनको बांध देना और कुछ उपाय मैं बताऊंगी तो वो आपको करने हैं। बाकी लड़की थोड़ा ठीक हो जाएगी, पर पूरी तरह से देखो अभी ठीक नहीं होएगी, क्योंकि आपको पूरा इलाज लग के करवाना पड़ेगा। कहीं भी जाते हैं हम लोग तो वो थोड़ा बहुत नहीं करते, वो पूरा इलाज बताते हैं। बाकी आप लोगों की मर्जी, आप घर पे जाके जिससे आपको पूछना हो आप पूछना कि हम ये इलाज करवाएं या नहीं, क्योंकि लड़की अब से नहीं बहुत टाइम से परेशान है। और ये जो दूसरा जो एक लेडीज़ है आपके वहाँ कोई मरी होगी, ठीक है, वो अपने बच्चों को देखने के लिए, उसको तो मैं चलो अभी हटा दूंगी, उसकी टेंशन नहीं है, क्योंकि वो अपनी गारंटी अपनी, देखो तुम लोगों ने खुद सुना है, वो जवान दे के गई है कि मैं चली जाऊंगी। जो दूसरा है वो उसको परेशान करेगा करेगा जब तक आप उसका पूरा इलाज नहीं करोगे, तो आपको पूरा इलाज करना पड़ेगा।
हाँ।
तो अभी मैं आपको कुछ सामान दूंगी, ठीक है, तुम लोग अभी कुछ मैं तुम्हें लिख के दूंगी, वो तुम बाहर से सामान लेके आना, जैसे कि राई हो गई, ठीक है, गंधक हो गया, ये दो ही चीज़ मेन होती है और इससे ज़्यादा कुछ नहीं होता है।
ठीक है।
राई आपको अपने दरवाजे पे डाल के रात को सोना है, पर ये लड़की बाहर नहीं निकलनी चाहिए। लेडीज़ वो हट जाएगी, पर जो वो आदमी है बहुत गंदा है, उस लड़की को परेशान करेगा करेगा, फिर मेरी गारंटी नहीं है इसमें।
तो
उसको हटाने का कोई ये नहीं, उपाय नहीं।
उसका भी इलाज है, उपाय है,
एक्चुअली दीदी दीदी वो ना बहुत पीटता है इसको, बहुत मारता है।
पूरा ये सब ना, ये सब निशान बैठा दिया, ये सब सब।
कोई इतना गंदा हो सकता है क्या?
इससे भी ज़्यादा ज़्यादा गंदे होते हैं, ये तो कुछ भी नहीं है, ये तो सिर्फ मारा है जो बहुत से। इसका नाम क्या है?
प्रिया।
प्रिया। कैसा लग रहा है?
शरीर हल्का हल्का।
पहले तो बेटा आप अपने बाल बांधो।
बांधो मैम।